ହ୍ୟାଲୋ।
ମନୋଜ, ତତେ ତ ଚାକିରି ମିଳିଗଲା, ୟା ପରେ ପୁଣି ତୁ କ'ଣ ମାଗିବୁ?
ସେଇଟା ମୁଁ ସମୟ ଆସିଲେ କହିବି।
ମତେ ଆଗରୁ ନ କହିଲେ ମୁଁ ପୁଣି ପ୍ରସ୍ତୁତ କେମିତି ହେବି? ତୁ କହିବୁ ସାଙ୍ଗେ ସାଙ୍ଗେ କ୍ଷୀରି ବନେଇକି ଦିଅ। କ୍ଷୀରି ବନେଇବା ପାଇଁ କ୍ଷୀର, ଚିନି, କାଜୁ, କିସମିସ ସବୁ ମତେ ଯୋଗାଡ଼ କରିବାକୁ ପଡ଼ିବ। ହ୍ୟାଲୋ, ଫୋନ୍ କାଟି ଦଉଛି। ଥରେ ଖାଲି ସେ ତିନିଟା ଡିଭିଡି ମତେ ମିଳିଯାଉ, ତାପରେ ତୁ ରହିବୁ ନହେଲେ ମୁଁ ରହିବି। ସେଇ ମଫସଲି ମିଲି ରାଣା, ତତେ ଯଦି ତୋ ବାପ ବାହାଘର ମନେ ନ ପକେଇ ଦେଇଛି, ତାହେଲେ ମୁଁ ମୋ ନାଁ ବଦଳେଇ ଦେବି।
ମିଲି, ଆରେ ମା, କାହା ସହିତ କଥା ହଉଥିଲୁ?
ନାଇଁ ବାବା, ଏମିତି ଗୋଟେ ଫିଲ୍ମ ଡାଇଲଗ। ବାବା, ଆପଣ ଏଠି କାହିଁ ଆସିଲେ? ମୋତେ ଡକେଇ ଦେଇଥାନ୍ତେ, ମୁଁ ପଳେଇଥାନ୍ତି।
ଆରେ ମା, ଆମ ଘର ଚାରିପଟେ ଗୁପ୍ତଚର ବୁଲୁଛନ୍ତି। କଥାଟା ଟପ୍ ସିକ୍ରେଟ। ଯା, କବାଟଟା ଦେଇଦେ, ବନ୍ଦ କରିଦେ।
କ'ଣ ପାଇଁ? କାହିଁକି?
ଖାଲି ପ୍ରଶ୍ନ କ'ଣ ପଚାରୁଛୁ? ମିଲି, ମତେ ଗୋଟେ କଥା କହ, କୌଣସି ଘଟଣାକୁ ନେଇ ମନୋଜ ତତେ ବ୍ଲାକମେଲ କରୁଛି କି?
ଆପଣଙ୍କୁ ଏମିତି କାହିଁକି ଲାଗିଲା?
ପ୍ରଶ୍ନ ବଦଳରେ ପ୍ରଶ୍ନ ନୁହେଁ, ମୁଁ ତତେ ଯେତିକି ପଚାରୁଛି ସେତିକି କହ। ସେ ତତେ ବ୍ଲାକମେଲିଂ କରୁଛି କି ନାହିଁ? ମିଲି, ତୁ ମିଛ କହୁଛୁ, ତୋ ଆଖି ଅଲଗା କଥା କହୁଛି।
ଆପଣ ମୋତେ ଏମିତି ଡରେଇ ଦଉଛନ୍ତି କାହିଁକି ଯେ? ଆପଣ ମୋତେ ଡରେଇ ଦଉଛନ୍ତି।
ମୁଁ ତତେ ଗୋଟେ କଥା କହୁଛି, ଥରେ ଯଦି ତୁ ଏ ବ୍ଲାକମେଲିଂରେ ପଡ଼ିବୁ, ଜୀବନ ସାରା ଯେତେ ଚାହିଁଲେ ବି ସେଠୁ ବାହାରି ପାରିବୁନି। ତୋର ତ ଯାହା ହବ ହବ, ଆମ ଘରେ ଏ ପରିବାରର ସମସ୍ତଙ୍କର ଅସୁବିଧା ହବ, ସମସ୍ତେ ବର୍ବାଦ ହେଇଯିବେ।
ଆପଣଙ୍କର ମୋ ଉପରେ ଭରସା ନାହିଁ?
ବହୁତ ଅଛି ରେ ମା, ଯେତିକି ଭରସା ମୋର ତୋ ଉପରେ ଅଛି ସେତିକି ମୋ ପୁଅ ଉପରେ ନାହିଁ। କିନ୍ତୁ ଗୋଟାଏ କଥା, ମୁଁ ଯେମିତି ତୋ ଆଗରେ ସବୁ କଥା କହିପାରୁଛି, ସବୁ କଥା ସେୟାର କରିପାରୁଛି, ତୁ ବି ମୋ ପାଖରେ ସହଜ ହେଇଯା। ସବୁ ଦୁଃଖ ସୁଖ, ସୁବିଧା ଅସୁବିଧା ମତେ କହ।
ସମୟ ଆସିଲେ ନିଶ୍ଚୟ କହିବି, କଥା ଦଉଛି। ଆଉ ତିନିଟା ପାହାଚ, ତାପରେ।
ଖବର ପାଇଲି ପୋଲିସ ତୋ ବିଷୟରେ ବହୁତ ତନାଘନା କରୁଛି। ଏବେ ଠିକଣା ଚେଞ୍ଜ କଲେ ହୁଏତ ଧରା ପଡ଼ିଯାଇପାରୁ। ତତେ ସେମାନେ ବିଶ୍ୱାସ କରୁଛନ୍ତି, ଆଉ ଯାହା କରିବା କଥା ତୁ ସେଇଠି ରହିକି କର।
ମୁଁ ଏମାନଙ୍କୁ ଲୁଟିବାକୁ ଆସିଥିଲି, ହେଲେ ଏମାନଙ୍କ ପାଇଁ ମୁଁ ନିରାପଦରେ ଅଛି। ଜୀବନଟା ବି ଅଦ୍ଭୁତ।
ହାଏ ସନି। ଏକା ଏକା ସେଇ ହସେ ଯେ ପ୍ରେମରେ ପଡ଼ିଥାଏ। କ'ଣ ପ୍ରେମରେ ପଡ଼ିଛ କି?
ଭିତରକୁ ଚାଲ।
ଆରେ ମୁଁ ସନି ତା ଲଭ୍ ଷ୍ଟୋରି ବାବଦରେ ପଚାରୁଛି, ତୋର କ'ଣ ପ୍ରୋବ୍ଲେମ୍ ହେଉଛି ଯେ?
ମୋର କାହିଁ କ'ଣ ପ୍ରୋବ୍ଲେମ୍ ହବ? ସେଥିରେ ମୋର କିଛି ବି ଯାଏ ଆସ ନାହିଁ, ବୁଝିଲୁ?
ଆଚ୍ଛା ସନି, ମୋତେ ଗୋଟେ କଥା କହିବ କି? ଦିନ ସାରା ଯେ ଏମିତି କଲେଜରେ ଚିଡ଼ଚିଡ଼ି ହେଇକି ରହିଛି, ତମ ଭିତରେ କିଛି ଝଗଡ଼ା ହେଇଛି କି?
ଝଗଡ଼ା କାହିଁକି ହବ? ଘରେ କ'ଣ ଆଉ କେହି ନାହାନ୍ତି? ଆଉ କାହା ସାଙ୍ଗେ ମୋର ଝଗଡ଼ା ହେଇପାରିବନି? ଶୁଣୁ ରିୟା, ସିଏ ହେଉଛନ୍ତି ଏ ଘରର ଅତିଥି। ଅତିଥିମାନଙ୍କ ବାବଦରେ ଏତେଟା ଆଗ୍ରହୀ ହେବା ବି ଗୋଟେ ପ୍ରକାର ଅଭଦ୍ରାମି।
କମ୍ ଅନ୍ ପାୟଲ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ଏମିତି ହୁଏ।
ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ କିଏ?
ମୁଁ ଜାଣିନି, ପାୟଲ ଜାଣିଥିବ।
ବାପା, ସନି ଆଉ ରିୟା ଏ ବିଷୟରେ କଥା ହଉଥିଲେ, ମୁଁ କେମିତି ଜାଣିବି କହିଲ? ସନି ଜାଣିଥିବେ।
ମୁଁ ଜାଣିନି, ଇଏ ଜାଣିଥିବ। ହଁ।
ହଁ ବା, ଆମେ ଦି ଜଣ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ।
ହୁଁ, ଆମେ ଦି ଜଣ। ନା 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 ନା, ଗୋଟେ ସେକେଣ୍ଡ। ଆମେ ଦି ଜଣ ମାନେ? ହଁ।
ତମେ ଆଉ ମୁଁ, ମୁଁ ଆଉ ତମେ।
ଏ ମ୍ୟାଡାମ ବହୁତ ମଜାଳିଆ, କଥା କଥାରେ କି ଜୋକ୍ କରନ୍ତି, ଭଲ ଜୋକ୍ କରନ୍ତି। ହଁ ମିନୁ ମ୍ୟାଡାମ, ଏଇଟା ଜୋକ୍ ଥିଲା ବୋଲି କହିଦିଅ, ଆଉ ସତଟା କ'ଣ ସେଇଟା ବି କହିଦିଅ। ହଁ।
ଏଇଟା ଜମା ଜୋକ୍ ନୁହଁ, ଏଇଟା ତ ସତ।
ଆରେ ଆରେ, ଏଇଟା ସତ ନୁହେଁ, ଏଇଟା ଜୋକ୍ ଥିଲା। ଆରେ
ମିନୁ, ଏଇଟା କ'ଣ ସତ?
ସେଇଟା ମିଲି ମ୍ୟାଡ଼ାମକୁ ପଚାରୁନାହାନ୍ତି, ସେ ବା ମୋତେ କହିଥିଲେ ସନି ମୋତେ ବହୁତ ପସନ୍ଦ କରନ୍ତି। କହିଲେ ସେ କ'ଣ କେବେ ମିଛ କହନ୍ତି?
ବହୁତ ମିଛ କହୁଛନ୍ତି ସେ, ତାର ମିଛ କହିବାର ସୀମା ଟପିଗଲେଣି। ଭାଉଜ, କୋଉଠି ଆଣି ମତେ ଫସେଇଦେଲ।
ସନି, ଶେଷରେ ଇଏ, ଛି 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 ଛି, ତୋଠୁ ମୋର ଏଇଟା ଆଶା ନଥିଲା।
ଆଜି ଯାଏଁ ତମ ଭଳିଆ ଉପରେ ପଡ଼ିବା ଝିଅ ମୁଁ ଦେଖିନଥିଲି। ମନୋଜ ଠିକ କହୁଥିଲା, ତମେ ଗୋଟେ ଉପରେ ପଡ଼ିବା ଝିଅ।
ହେଇଥିବ, ହେଲେ ଏଇ ମୁହୂର୍ତ୍ତରେ ତମକୁ ବଞ୍ଚେଇବା ଛଡ଼ା ମୋ ପାଖରେ ଆଉ କ'ଣ ବାଟ ଥିଲା କହୁନ? ନହେଲେ ସାନ ଭେଣେ ଭାଇ ତମକୁ ଆଉ ପାୟଲକୁ ସନ୍ଦେହ କରିଥାନ୍ତେ, ଏଇଟା ତ ଠିକ୍ ହେଇଥାନ୍ତା।
ତମେ ମୋର ଆଉ ପାୟଲ ବିଷୟରେ କେମିତି ଜାଣିଲ? ହଁ।
ହେଇଟି ସନି ମହାରାଜ, ମୁଁ ପରା ପ୍ରେମରେ PhD କରିଛି। ତମେ ମୋତେ କ'ଣ ଭାବୁଛ କି ମୁଁ କ'ଣ କିଛି ଜାଣିପାରୁନି?
Thank you.
ଏମିତି କେବେ ହେଲା?
କାକା, ଆପଣ ବି ଆଉ କେବେ ଯଦି କବାଟ ନ ବାଡ଼େଇକି ଭିତରକୁ ଆସିଥିବେ ନା, ତାହେଲେ ଦେଖିବେ ମୋଠୁ ଖରାପ କେହି ହେବେନି।
ସାନମା, ତମଠୁ ଏ ଘରେ ବହୁତ ଖରାପ ଅଛନ୍ତି। ତମେ କେତେ ଖରାପ ହେଇପାରିବ? ଏ ଜନ୍ମରେ ତମେ ତାଙ୍କୁ ହରେଇ ପାରିବନି।
କାକା,
ସାନବାବୁ ଆସିଲେଣି, ସେଇଥିପାଇଁ ଡାକିବାକୁ ଆସିଥିଲି।
ମହାଶୟ ରାଗିଛନ୍ତି, ସେଇଥିପାଇଁ ଅଫିସରୁ ଫେରିକି ସିଧା ରୁମକୁ ଆସିଲେନି।
କ'ଣ କରିବି ଯେ? ମନୋଜର ଦାବି ସବୁ ପୂରଣ କରିବା ପାଇଁ ମୋତେ ୟାଙ୍କ ସହିତ ସାଲିସ କରିବାକୁ ପଡ଼ିବ, ନହେଲେ ସନ୍ଦେହ କରିବେ। କେମିତି ପଟେଇକି ରଖିବି ଯେ?
ଆଉ ଜେଜେମା, କ'ଣ ହେଇଛି? ମାନେ ମୋତେ ଏଠି କାହିଁ ଡାକିଲ? ମୁଁ ଫ୍ରେଶ୍ ହେଇଯାଇଥିଲେ ପରେ କଥା ହେଇଥିଲେ ହେଇନଥାନ୍ତା?
ସିଧା ଯାଇକି ସ୍ତ୍ରୀ ମୁହଁ ଦେଖିବୁ। ଏଇ କଥାଟା ସିଧା ସିଧି କହୁନୁ, ଏତେ ବାହାନା କାହିଁ କରୁଛୁ? ଶୁଣ, ମୁଁ ତତେ ଏବେ ଯାହା କହିବି ତମ ଦି ଜଣଙ୍କର ଭଲ ପାଇଁ କହିବି।
ଜେଜେମା, ତମେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛ?
ମୁଁ ଆଜି ଗୋଟେ ମିଟିଂ ଡାକିଛି ମିଲି ବାବଦରେ।
ଯାହା କରିବା କଥା ଜଲ୍ଦି କର, ମୁଁ ବହୁତ ଟାୟାର୍ଡ ଅଛି।
ଜେଜେମା, ମୁଁ ଆସିପାରିବି?
ମୁଁ ପୁରା ଠିକ ଜାଣିଛି ତୁ ହିଁ ଆଗେ ଆସିକି ପହଞ୍ଚିବୁ। ଆ।
ବାସ୍ ଏତିକି ଏତିକି ତ? ଜେଜେମା, ଗୋଟେ କାମ କର, ଆଗକୁ ରଥଯାତ୍ରା ହେଉଛି, ସେଇଠୁ ପୁଳାଏ ଖଣ୍ଡେ ଗୋଟାଅ, ଆମ ଟିମ୍ଟା ଭରପୁର ଲାଗିବ, ଆହୁରି ଷ୍ଟ୍ରଙ୍ଗ ହେଇଯିବ। ନାଇଁ
କର, ସେସବୁ ବାଜେ କଥା ବନ୍ଦ କର। ଏବେ ମୁଁ ଯାହା କହୁଛି ତାକୁ ସିରିୟସଲି ଶୁଣ। ତୁ ମିଲିକୁ ନେଇକି ଗୋଟେ ସାଇକିଆଟ୍ରିଷ୍ଟ ପାଖକୁ ଯା। ତାର ତ କିଛି ଗୋଟେ ହେଇଛି, ସିଏ ଆମକୁ ଖୋଲିକି କହିପାରୁନି। ହେଇପାରେ ସେ କଥା ଡକ୍ଟର ତା ପାଖରୁ ବାହାର କରିପାରିବେ।
ନାଇଁ ମା, ସିଏ ମୋତେ କହିଛି ତାର ଯଦି କିଛି ଅସୁବିଧା ହୁଏ ପ୍ରଥମେ ସିଏ ମୋତେ କହିବ।
ଚୁପ୍! ନିଜେ ନିଜର ଦାୟିତ୍ୱ ନେଇପାରୁନି, ଆସିଲେ ମିଲିର ଦାୟିତ୍ୱ ବୁଝିବ।
କିଛି ବି ବେମାରୀ ହେଇନି, ସେ ରୀତିମତ ନାଟକ କରୁଛନ୍ତି। ଆପଣମାନେ ଜାଣିନାହାନ୍ତି ବୋଧେ, ସେ ବହୁତ ଭଲ ଆକ୍ଟିଂ କରନ୍ତି। ସତ।
ସେ ଯାହା ବି ହଉ, ତାଙ୍କ ମନଟା ବହୁତ ଭଲ। ଯଦି ତାଙ୍କ ମନରେ ସେମିତି କିଛି କଥା ଅଛି ଯେଉଁଟା ସେ ଆମ ସାଙ୍ଗରେ ସେୟାର ନ କରିପାରି ଅପସେଟ୍ ରହୁଛନ୍ତି, ସେ ବିଷୟରେ ଆମ ସମସ୍ତଙ୍କୁ ଭାବିବାକୁ ପଡ଼ିବ।
ବାସ୍, ମିଲି ହେଉଛି ମୋ ସ୍ତ୍ରୀ, ମତେ ଡିସାଇଡ୍ କରିବାକୁ ଦିଅ ସେ ପାଗିଳି ହେଇଛି ନା ବଦଳି ଯାଇଛି।
ପାଗିଳି ନୁହେଁ କି ବଦଳି ନୁହେଁ, ସାନ ମାଙ୍କର ସେ ପୁରୁଣା ରୋଗଟା ବାହାରି ଯାଇଛି।
ପୁରୁଣା ରୋଗ ମାନେ?
ଇଏ କ'ଣ? କ'ଣ ଇଏ?
ଆଉ ମୁଁ ଦେଖିଲି ପରା।
ଆରେ କ'ଣ?
ବ୍ରୋ, କିଛି ବୁଝିପାରୁଛ?
ବୁଝିପାରୁନି। ସିଏ ଆଗରୁ ଯୋଉ ଆକ୍ଟିଂ କରୁଥିଲା ସେଟା ବିଶାଖା ପାଇଁ କରୁଥିଲା, ଏବେ ପୁଣି କାହିଁକି?
ହେଇପାରେ ନିଜ ପାଇଁ।
ମାନେ?
ଫାଇନାଲି ଭାଉଜ ମା ହେବା ପାଇଁ ଡିସାଇଡ୍ କରିଥିବେ। ହଁ ବ୍ରୋ, ମିସେସ୍ ଅନପ୍ରେଡିକ୍ଟେବଲଙ୍କ ମୁଡ୍ ବଦଳିବା ପୂର୍ବରୁ ନା ଚାନ୍ସ ପେ ଡ୍ୟାନ୍ସ ମାରିଲୋ। ହଁ।
ଟୁନି, ଟୁନି, ଦିଅ ମତେ ଦିଅ, ନେଇ ଅଛି।
ସାନମା, ତମର କ'ଣ ହେଇଛି? ତମେ ମୁଣ୍ଡରେ ଏତେ ଲମ୍ବା ଓଢ଼ଣା କାହିଁକି ଦେଇଛ?
ଏଇଟା ହେଲା ଆମର ପର୍ସନାଲ ମାମଲା ହେଲା।
ତମର ମାମଲା ମାନେ?
ମାନେ ମୋର ଆଉ ତାଙ୍କର। ଧନ, ନିଅ।
Thank you Mili madam.
ସରି ଭାଇ, ମୁଁ ନା ଆପଣଙ୍କୁ ଆଉ କିଏ ବୋଲି ଭାବିଲି। ସରି ସରି।
ମିଲି, ସେ ମୋ ଅଫିସର ଜଣେ ଷ୍ଟାଫ୍, ମୋ ଜୁନିୟର ଷ୍ଟାଫ୍।
ତୁ କ'ଣ କରୁଛୁ? ହଁ, ଘର ଲୋକଙ୍କ ଆଗରେ ତ ନାକ କାଟି ସାରିଲୁଣି, ଏବେ କ'ଣ ବାହାର ଲୋକଙ୍କ ଆଗରେ ବି ନାକ କାଟିବୁ? ୟା ଫଳରେ ରିଷିର କେତେ ବଦନାମ ହେଉଛି ସେ କଥା ଥରେ ଭାବିଛୁ?
ସରି ମା, ମୁଁ ନା ତାଙ୍କୁ ଆପଣଙ୍କ ପୁଅ ବୋଲି ଭାବିଲି। କାକା କହିଲେ ସେ ଫେରିଲେଣି।
ହଁ, ସେ ଅଫିସରୁ ଫେରି ମାଙ୍କ ରୁମ୍ରେ ଅଛି। ତୋ ବିଷୟରେ ସେଠି ଡିସ୍କସନ୍ ଚାଲିଛି, ତତେ କେମିତି ସମ୍ଭାଳା ହବ। ଟୁନି ସବୁ ଶୁଣିଛି, ପଚାର ପଚାର ତାକୁ।
ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା ତୁ ସେଠି କହିବା କ'ଣ ଦରକାର ଥିଲା? ତୁ ମୋ ଘରକୁ ଆସି ମତେ ବେଇଜ୍ଜତ କରୁଛୁ। ଯୋଉ ପୁଅକୁ ମୁଁ ଭଲ ପାଉଛି ତାକୁ ମିନୁ ଭଳିଆ ଗୋଟେ ଝିଅ ତା ବୟଫ୍ରେଣ୍ଡ ବୋଲି କହୁଛି।
ଆରେ ମିନୁ କହିଲା ସେଠୁ କ'ଣ ହେଲା? ଦେଖ ପାୟଲ, ସନି ତତେ ହିଁ ଭଲ ପାଉଛି।
ସେଇଟା ତୋର ଭୁଲ ଧାରଣା ରିୟା, ମୋର ବି ବୁଝିବାରେ ଭୁଲ ହେଇଥିଲା। ତାର ଅଲରେଡି ଗୋଟେ ଗର୍ଲଫ୍ରେଣ୍ଡ ଅଛି ୟାର।
ଏକଥା ତତେ କିଏ କହିଛି?
ସେ ନିଜେ କହିଛନ୍ତି। ତା ଛଡ଼ା ତାଙ୍କ ଗର୍ଲଫ୍ରେଣ୍ଡର ଫୋନ୍ ଆସେ। ଆକ୍ଚୁଆଲି ମୁଁ ହିଁ ଏସବୁ ଇଗ୍ନୋର କରୁଥିଲି, ଭୁଲଟା ମୋର। ବଟ୍ କାଲି ସବୁ କଥା କ୍ଲିୟର ହେଇଯାଇଛି। ଜାଣିଛୁ, ତାଙ୍କର ଆଗକୁ ଏଙ୍ଗେଜମେଣ୍ଟ ହବ।
ହେଇପାରିବନି, ମୁଁ କରେଇ ଦେବିନି। ଶୁଣ ପାୟଲ, ଆମେ ଚାଲ ସନିର ଫୋନ୍ଟା ଚୋରି କରି ନେଇ ଆସିବା।
କ'ଣ ତୋ ମୁଣ୍ଡ ଖରାପ ନା କ'ଣ?
ଶୁଣ ପାୟଲ, ସନିକି ତୁ ଭଲ ପାଉନା? ବହୁତ ଭଲ ପାଉଛୁ ନା ନାହିଁ? ଯଦି ସେ ଅନ୍ୟ କାହାର ହେଇଗଲା ତାହେଲେ ତତେ ବହୁତ କଷ୍ଟ ହେବ ନା? ମୁଁ ତତେ ଏତେ କଷ୍ଟରେ ଦେଖିପାରିବିନି। ଆଉ ଜେଜେମା ହେଇକି ସେତେବେଳେ ଭାବୁଥିବୁ ଯଦି ମୁଁ ଚେଷ୍ଟା କରିଥାନ୍ତି। କାଇଁ ଏବେ ଚେଷ୍ଟା କରୁନୁ?
ମୁଁ କ'ଣ କରିବି?
ଚାଲ ତା ଗର୍ଲଫ୍ରେଣ୍ଡକୁ ଡରେଇବା। ପାୟଲ, ସବୁବେଳେ କ'ଣ ସେଇ ଦିଲୱାଲେ ଦୁଲ୍ହନିଆ ଲେକେ ଯାଏଙ୍ଗେ? ଆମେ ହେଉଛୁ ଏ ଜମାନାର ପିଲା, ଟିକେ ତ ଡିଫରେଣ୍ଟ କରିବା ନା। ଦୁଲ୍ହନିଆ ଦୁଲ୍ହା ଲେକେ ଯାଏଙ୍ଗେ, ପରଫେକ୍ଟ ହବ ନା?
ରିୟା, ତୁ ନା ଭେରି କ୍ରେଜି ୟାର।
ଚାଲ ଯିବା ଆମେ।
ହଁ। ଭାଉଜ, ତମେ ଏଠି?
ଦେଖିବାକୁ ଆସିଥିଲି ତମେ ସେଥିରେ ସାମିଲ ଅଛ ନା ନାହିଁ।
କୋଉଥିରେ?
ମିଟିଂରେ।
କୋଉ ମିଟିଂ?
ତମେ ତାହେଲେ କିଛି ଜାଣିନ? ଯାଅ, କେହି ଜଣେ ତ ମୋ ପଟରେ ଅଛନ୍ତି।
ଭାଉଜ, ତମ ବିରୋଧରେ ଏ ଘରେ କେହି ବି ନାହାନ୍ତି। ହେଲେ ଗୋଟେ କନଫ୍ୟୁଜନ, ଗୋଟିଏ ପ୍ରଶ୍ନ ଯାହାର ଉତ୍ତର କେହି ବି ପାଉନାହାନ୍ତି। ତମେ ମନୋଜକୁ ଚାକିରିଟା ଫେରାଇବା ପାଇଁ କାହିଁକି କହିଲ? ଫାଇଲ ବାବଦରେ ତମେ ଯାହା ବି ଭୁଲ ଠିକ୍ କରିଥିଲ ଭଲ ହେଇଥିଲା, ସିଏ ଆମଠୁ ଦୂରେଇ ଯାଇଥିଲା। ହେଲେ ଏବେ ନା ଆମେ ତାକୁ ବିଶ୍ୱାସ କରିପାରିବା ନା ତାକୁ ଆଭଏଡ୍ କରିପାରିବା।
ମନୋଜ କ'ଣ କରିଛି?
ତା କଥା ଛାଡ଼, ଆଉ ମୋତେ କୁହ ତମର ଆଜିର ପ୍ରୋଗ୍ରାମ କ'ଣ?
ଆଉ ଆମେ ଦୁଇ ଜଣ ଏକାଠି ବସି ପଢ଼ିବୁ।
ପଢ଼ିବ? ବହି କି?
ପେନ୍ଡ୍ରାଇଭ୍। ଆମେ ଯାହା ବି ସବୁ ପଢ଼ିବୁ ସବୁ ଏଇଥିରେ ଅଛି।
ପାୟଲ, ପେନ୍ ଡ୍ରାଇଭ୍ରୁ ସବୁତକ ମୋତେ ଗୋଟେ ଡିବିଟି ଦେଇଦେବୁ।
ଆଚ୍ଛା ପାୟଲ, ଏଇ ପେନ୍ ଡ୍ରାଇଭ୍ରୁ କେତେଟା ଡିଭିଡି ହେଇପାରିବ ଏମିତି?
ଏଇଟା ମୋ ପାଖରେ ଥିଲା ପର୍ଯ୍ୟନ୍ତ ଶହ ହଜାରେ ଲକ୍ଷ କୋଟି ଯେତେ ଚାହିଁବି ସେତେ ହେଇପାରିବ।